ରଙ୍ଗାରଙ୍ଗ ପରିବେଶ ମଧ୍ୟରେ 5 ଦିନ ଧରି ଚାଲିଥିବା ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାକୁ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଥିଲେ। ଶେଷ ସନ୍ଧ୍ୟାରେ ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ନିଜ କଳା ପ୍ରଦର୍ଶନ କରିଥିଲେ। ତେବେ ଶେଷ ରଜନୀର ମୁଖ୍ୟ ଆକର୍ଷଣ ଥିଲେ ସିଙ୍ଗର ସାନ୍।
ଉଦଯାପିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଶେଷ ସନ୍ଧ୍ୟାରେ ସ୍ଥାନୀୟ କଳାକାର ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏହାପରେ ଅନ୍ତିମ ରଜନୀର ମୁଖ୍ୟ ଆକର୍ଷଣ ହିନ୍ଦୀ ସିନେ ଜଗତର ପ୍ରଖ୍ୟାତ ହିନ୍ଦୀ ଗାୟକ ସାନ୍ ବେଳାଭୂମି ମହୋତ୍ସବକୁ ରଙ୍ଗୀନ କରିଥିଲେ। ପ୍ରାୟ 1.5 ଲକ୍ଷ ଦର୍ଶକଙ୍କ ଗହଣରେ ଶୀତୁଆ ସନ୍ଧ୍ୟାକୁ ସରଗରମ କରିଥିଲେ ସାନ୍। ସାନ୍ଙ୍କ ହିନ୍ଦୀ ଓ ଓଡ଼ିଆ ଗୀତରେ ଦର୍ଶକ ନାଚି ଉଠିଥିଲେ। ଗୋପାଳପୁରକୁ କଲିକତାରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଏଭଳି କାର୍ଯ୍ୟକ୍ରମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
We did not know that a beach festival is running here. So actually we have coming here to only enjoy the sea. And this is no doubt our bonus point that we are getting this type of festival. And this is a large, it's a large crowd. And also we are enjoying the total crowd.
Gopalpur ବେଳାଭୂମି ମହୋତ୍ସବ 2019 ଉଦଯାପନୀ ଉତ୍ସବକୁ ଉଦ୍ଘାଟନ କରିଥିଲେ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟ, ବ୍ରହ୍ମପୁର ସାଂସଦ, ସୋରଡ଼ା ପୋଲସରା ବିଧାୟକଙ୍କ ସମେତ ଗଞ୍ଜାମ ଜିଲ୍ଲାପାଳ, ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି, ବ୍ରହ୍ମପୁର ଏବଂ ଛତ୍ରପୁର ଏସ୍ପି ପ୍ରମୁଖ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନ୍ତର୍ଜାତୀୟ ସ୍ତରର ମହୋତ୍ସବ ଭାବେ ପରିଗଣିତ ହୋଇଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ମୁଁ ଭାବୁଛି ପୁରା ଓଡ଼ିଶାର ସବୁଠାରୁ ବଡ଼ ଫେଷ୍ଟିଭାଲ ଗୋପାଳପୁରରେ ହେଉଛି। ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଚିତ୍ରକଳା, ଭାସ୍କର୍ଯ୍ୟକୁ ବଞ୍ଚାଇବା ପାଇଁ ଯେଉଁ ଗୋପାଳପୁର ଆଜି ପ୍ରୟାସ କରିଛି, ସେଇଥିପାଇଁ ସମସ୍ତ ଗଞ୍ଜାମର ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଆମେ ଗଞ୍ଜାମର କଳା, ସଂସ୍କୃତି, art, culture, literature and development, ଏଇ ଯେଉଁ ପାଞ୍ଚଟି ଛଅଟି ବିଷୟକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉ। Gopalpur port play major role, ତାର ଆଜି କାମ ଚାଲିଛି। ଏ ବର୍ଷ ମଧ୍ୟ ଏୟାରପୋର୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ତାର କାର୍ଯ୍ୟକ୍ରମ ବି ହେବ।
କି ଏତେ ଡିସିପ୍ଲିନ ସହିତ ଏ ପଞ୍ଚମ ସନ୍ଧ୍ୟାର ଉତ୍ସବର ସେ ମଜା ନେଉଛନ୍ତି। और ଆପଣ ଦେଖୁଛନ୍ତି, ବିଗତ 4 ଦିନ ମଧ୍ୟ ପୁରା ଶାନ୍ତି ଶୃଙ୍ଖଳା ସହିତ ଏ ଉତ୍ସବ ସମ୍ପନ୍ନ ହେଇଯାଇଛି। ଆମର ପୁଲିସ ଷ୍ଟାଫ ଏଣ୍ଟାୟାର ଏ ସବୁ ପାର୍କିଂ, ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଦିନରାତ କାମ କରୁଛନ୍ତି।
ଚଳିତ ବର୍ଷ ଗୋପାଳପୁର ବେଳାଭୂମିରେ ଆସିଥିବା ଦର୍ଶକଙ୍କ ଭିଡ଼ ଜମିଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.